ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତର ସବୁଠୁ ଧନୀ ମହିଳା କିଏ? Option A Indira Gandhi, option B Nita Ambani, option C Savitri Jindal ନା ଅପସନ୍ ଡି କସ୍ତୁରବା ଗାନ୍ଧୀ। ସଠିକ୍ ଉତ୍ତର ହେଲା ସାବିତ୍ରୀ ଜିନ୍ଦଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ସବୁଠୁ ଅଧିକ ପାଠ ପଢ଼ନ୍ତି? Option A Canada, option B ଚୀନ, ଅପସନ୍ ସି ଭାରତ ନା ଅପସନ୍ ଡି ଆମେରିକା। ସଠିକ୍ ଉତ୍ତର ହେଲା ଅପସନ୍ ଏ କାନାଡ଼ା। ପରବର୍ତ୍ତୀ ପ୍ରଶ୍ନ, ମହୁମାଛିର କେତୋଟି ଆଖି ଥାଏ? ଅପସନ୍ ଏ ଦୁଇଟି ଆଖି, ଅପସନ୍ ବି ପାଞ୍ଚଟି ଆଖି, ଅପସନ୍ ସି ଆଠଟି ଆଖି ନା ଅପସନ୍ ଡି ଚାରୋଟି ଆଖି। ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଞ୍ଚଟି ଆଖି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ ସମୁଦାୟ କେତେ ପ୍ରକାରର ଭାଷା କୁହାଯାଉଛି? ଅପସନ୍ ଏ 90 ପ୍ରକାରର, ଅପସନ୍ ବି 100 ପ୍ରକାରର ଭାଷା, ଅପସନ୍ ସି 101 ପ୍ରକାରର ନା ଅପସନ୍ ଡି 121 ପ୍ରକାରର। ସଠିକ୍ ଉତ୍ତର ହେଲା ଅପସନ୍ ଡି 121 ପ୍ରକାରର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ବିଶ୍ୱବିଦ୍ୟାଳୟ ଅଛି? Option A Uttar Pradesh, option B Odisha, option C Assam ନା ଅପସନ୍ ଡି ବିହାର। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିହାର। ବିହାରରେ ସବୁଠୁ ଅଧିକ ବିଶ୍ୱବିଦ୍ୟାଳୟ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପଶୁର ଜିଭ ନୀଳ ହୋଇଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ମାଙ୍କଡ଼, ଅପସନ୍ ସି ଜିରାଫ ନା ଅପସନ୍ ଡି ହାତୀ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜିରାଫ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ କେଉଁଠି ଟ୍ରେନ୍ ଗଡ଼ିଥିଲା? Option A Mumbai, option B Odisha, option C Kolkata ନା ଅପସନ୍ ଡି ଦିଲ୍ଲୀ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠୁ ସୁନ୍ଦର ହାତୀ କେଉଁ ରାଜ୍ୟରେ ରୁହନ୍ତି? Option A Odisha, option B Bihar, option C Tamil Nadu ନା ଅପସନ୍ ଡି କେରଳ। ସଠିକ୍ ଉତ୍ତର ହେଲା ଅପସନ୍ ବି ବିହାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଠିଆ ଠିଆ ଶୋଇପଡ଼େ? ଅପସନ୍ ଏ ଗାଈ, ଅପସନ୍ ବି ମଇଁଷି, ଅପସନ୍ ସି ଘୋଡ଼ା ନା ଅପସନ୍ ଡି ଭାଲୁ। ସଠିକ୍ ଉତ୍ତର ହେଲା ଅପସନ୍ ସି ଘୋଡ଼ା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶର ରାଷ୍ଟ୍ରୀୟ ବୃକ୍ଷ ଆଖୁ ଅଟେ? Option A Nepal, option B Pakistan, option C Indonesia ନା ଅପସନ୍ ଡି ଚୀନ। ସଠିକ୍ ଉତ୍ତର ହେଲା ଅପସନ୍ ବି ପାକିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ଅଧିକ ସୁନା କେଉଁ ଦେଶରେ ମିଳିଥାଏ? ଅପସନ୍ ଏ ଶ୍ରୀଲଙ୍କାରେ, ଅପସନ୍ ବି ଭାରତରେ, ଅପସନ୍ ସି ଦକ୍ଷିଣ ଆଫ୍ରିକାରେ ନା ଅପସନ୍ ଡି ଚୀନରେ। ସଠିକ୍ ଉତ୍ତର ହେଲା ଅପସନ୍ ସି ଦକ୍ଷିଣ ଆଫ୍ରିକାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଆଧାର କାର୍ଡ଼ ତିଆରି ହୋଇଥାଏ? ଅପସନ୍ ଏ ଗାଈର, ଅପସନ୍ ବି ଘୋଡ଼ାର, ଅପସନ୍ ସି କୋଆଲାର ନା ଅପସନ୍ ଡି ଭାଲୁର। ସଠିକ୍ ଉତ୍ତର ହେଲା ଅପସନ୍ ସି କୋଆଲାର। ପରବର୍ତ୍ତୀ ପ୍ରଶ୍ନ, ସବୁଠୁ କମ୍ ସମୟ ବଞ୍ଚିପାରୁଥିବା ଜୀବର ନାମ କ'ଣ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ମଶା, ଅପସନ୍ ସି ମାଛି ନା ଅପସନ୍ ଡି ସାପ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଶା। ପରବର୍ତ୍ତୀ ପ୍ରଶ୍ନ, ନାଲି ରଙ୍ଗର ନଦୀ କେଉଁ ଦେଶରେ ବହିଥାଏ? ଅପସନ୍ ଏ ଚୀନ, ଅପସନ୍ ବି ମାଲେସିଆ, ଅପସନ୍ ସି ଭିଏତନାମ ନା ଅପସନ୍ ଡି ଭାରତ। ସଠିକ୍ ଉତ୍ତର ହେଲା ଅପସନ୍ ସି ଭିଏତନାମରେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର କେଉଁ ପ୍ରଧାନମନ୍ତ୍ରୀ ତିନୋଟି ବିବାହ କରିଥିଲେ? Option A Indira Gandhi, option B Narendra Modi, option C Rajiv Gandhi ନା ଅପସନ୍ ଡି ଅଟଳ ବିହାରୀ ବାଜପେୟୀ। ସଠିକ୍ ଉତ୍ତର ହେଲା ଅପସନ୍ ସି ରାଜୀବ ଗାନ୍ଧୀ ତିନୋଟି ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶରେ ମନ୍ଦିର କିମ୍ବା ମସଜିଦ ନାହିଁ? Option A Saudi Arab, option B Europe, option C ଚୀନ ନା ଅପସନ୍ ଡି କୋରିଆ। ସଠିକ୍ ଉତ୍ତର ହେଲା ଅପସନ୍ ବି ୟୁରୋପରେ ମନ୍ଦିର କିମ୍ବା ମସଜିଦ ନାହିଁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅଡି କାର୍ କେଉଁ ଦେଶର କମ୍ପାନୀ ଅଟେ? Option A France, option B Germany, option C America ନା ଅପସନ୍ ଡି ଚୀନ। ସଠିକ୍ ଆନ୍ସର ହେଲା ଅପସନ୍ ବି ଜର୍ମାନୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ କୃଷକର ବନ୍ଧୁ ବୋଲି କୁହାଯାଇଛି? ଅପସନ୍ ଏ ପିମ୍ପୁଡ଼ିକୁ, ଅପସନ୍ ବି ପ୍ରଜାପତିକୁ, ଅପସନ୍ ସି ଜିଆକୁ ନା ଅପସନ୍ ଡି ମହୁମାଛିକୁ। ସଠିକ୍ ଉତ୍ତର ହେଲା ଅପସନ୍ ସି ଜିଆକୁ କୃଷକର ବନ୍ଧୁ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶରେ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବାକୁ ନିଷେଧ କରାଯାଇଛି? ଅପସନ୍ ଏ ଭାରତରେ, ଅପସନ୍ ବି ନେପାଳରେ, ଅପସନ୍ ସି ମାଲେସିଆରେ ନା ଅପସନ୍ ଡି କୋରିଆରେ। ସଠିକ୍ ଉତ୍ତର ହେଲା ଅପସନ୍ ସି ମାଲେସିଆରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ରକ୍ତ ନୀଳ ରଙ୍ଗର ହୋଇଥାଏ? ଅପସନ୍ ଏ ଅକ୍ଟୋପସର, ଅପସନ୍ ବି ବିଛାର, ଅପସନ୍ ସି ପିମ୍ପୁଡ଼ିର ନା ଅପସନ୍ ଡି ବେଙ୍ଗର। ସଠିକ୍ ଉତ୍ତର ହେଲା ଅପସନ୍ ଏ ଅକ୍ଟୋପସର ରକ୍ତର ରଙ୍ଗ ନୀଳ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।